ନମସ୍କାର, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଦୈନନ୍ଦିନ ଜୀବନରେ ଖାଦ୍ୟର ଆବଶ୍ୟକତା ରହିଛି, ମାନେ ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଶରୀରକୁ ଶକ୍ତି ଯୋଗାଏ, ଖାଦ୍ୟ ଶରୀରର ବିକାଶ ଏବଂ ବୃଦ୍ଧି କରିଥାଏ, ତା ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। କେଉଁ ଖାଦ୍ୟ ଆମ ଦେହ ପାଇଁ ହିତକର, କେଉଁ ଖାଦ୍ୟ ଆମ ଦେହ ପାଇଁ ହିତକର ନୁହଁ, ଆମେ ଦୈନନ୍ଦିନ ଜୀବନରେ କ'ଣ ଖାଇବା ଦରକାର ଯାହାଦ୍ୱାରା କି ଏକ ସୁସ୍ଥ ଜୀବନ ବଞ୍ଚିପାରିବା, ଆମେ ସକାଳୁ କ'ଣ ଖାଇବା, ଆମେ ରାତ୍ରି ଭୋଜନରେ କ'ଣ ଖାଇବା, ଆମେ ମଧ୍ୟାହ୍ନ ଭୋଜନରେ କ'ଣ ଖାଇବା, ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି Doctor Lambodar Panda sir, senior medicine specialist, ICU consultant, Capital Hospital, Bhubaneswar. Sir ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବିଷୟବସ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆଜିର ବିଷୟବସ୍ତୁ ହେଉଛି ପୋଷଣ, ସନ୍ତୁଳିତ ଖାଦ୍ୟ। ତେଣୁ ସାର୍, ଏଇ ପୋଷଣ ହେଉ କିମ୍ବା ନ୍ୟୁଟ୍ରିସନ୍, ଯେ ଆମେ ଦୈନନ୍ଦିନ ଜୀବନରେ କେମିତି ସୁସ୍ଥ ରହିପାରିବା, କେଉଁ ଖାଦ୍ୟ ଖାଇବା ଦରକାର, ତେଣୁ ସେ ବିଷୟରେ ସାର୍ ଆଜି ଆମେ ଆଲୋଚନା କରିବା। ତେଣୁ ପ୍ରଥମ ପ୍ରଶ୍ନ ସାର୍ ମୋର ଆପଣଙ୍କୁ ରହିବ, ସାର୍ ନ୍ୟୁଟ୍ରିସନ୍ କ'ଣ, ଏହା ମଣିଷ ପାଇଁ କ'ଣ ଆବଶ୍ୟକତା ରହିଛି, କ'ଣ କହିବେ?
ନ୍ୟୁଟ୍ରିସନ୍ ବା ପୋଷଣ ଯେଉଁଥିରେ ମଣିଷ ସ୍ନେହସାର, ପୁଷ୍ଟିସାର ଏବଂ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଆନ୍ତି ଏବଂ ତା ସହିତ ବିଭିନ୍ନ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ମିଶ୍ରିତ ଥିବା ଖାଦ୍ୟ ଖାଇବା ଦରକାର ପଡ଼ିଥାଏ ଜୀବନ ବଞ୍ଚିବା ପାଇଁ।
ସାର୍, ଜଣେ ସାଧାରଣ ମଣିଷ ପ୍ରତ୍ୟେକ ଦିନ କେଉଁ ଖାଦ୍ୟ ଖାଇଲେ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବ, କ'ଣ କହିବେ ଆପଣ?
ପ୍ରତି ମଣିଷ ବଞ୍ଚିବା ପାଇଁ ଉପଯୁକ୍ତ ପରିମାଣରେ ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ସ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର ବଞ୍ଚିବା ପାଇଁ।
ତେଣୁ ଭଲ ଭଲ ଖାଦ୍ୟ ଖାଇଲେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ, ସୁସ୍ଥ ଜୀବନ ବଞ୍ଚିପାରିବେ। ଏଇ ଯେଉଁ ଖାଦ୍ୟ ସାର୍ ବିଭିନ୍ନ ପ୍ରକାର ରହିଛି, ତେଣୁ ଆପଣଙ୍କୁ ମୋର ପ୍ରଶ୍ନ ସାର୍, ଖାଦ୍ୟର ପ୍ରକାରଭେଦ କ'ଣ ଆଉ କେଉଁ କେଉଁ ଖାଦ୍ୟରେ କ'ଣ କ'ଣ ସବୁ ଭିଟାମିନ୍ ରହିଛି, ଏ ବିଷୟରେ କ'ଣ କହିବେ?
ପୁଷ୍ଟିସାର ଯୁକ୍ତ ଖାଦ୍ୟ ଗୁଡ଼ାରେ ଯଥେଷ୍ଟ ପରିମାଣରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଥାଏ ଏବଂ ସ୍ନେହସାର ଏବଂ ଶ୍ୱେତସାର ଯୁକ୍ତ ଖାଦ୍ୟରେ ଭିଟାମିନ୍ସ କମ୍ ପରିମାଣରେ ଥାଏ, କିନ୍ତୁ ପୁଷ୍ଟିସାର ଜାତୀୟ ଖାଦ୍ୟରେ ଭିଟାମିନ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ଯଥେଷ୍ଟ ପରିମାଣରେ ଥାଏ।
ସାର୍, ଆମେ ଜାଣିଛୁ ଯେ ପୋଷଣ ବା ନ୍ୟୁଟ୍ରିସନ୍, ଆଉ ବେଳେବେଳେ କୁହାଯାଏ କୁପୋଷଣ ବା ମାଲ ନ୍ୟୁଟ୍ରିସନ୍। ସାର୍, ମାଲ ନ୍ୟୁଟ୍ରିସନ୍ କ'ଣ, ଆପଣ କ'ଣ କହିବେ ଏ ବିଷୟରେ?
ପ୍ରାଥମିକ ମାନେ ପ୍ରାଇମାରୀ ଟାଇପ୍ ଯେଉଁଟା କୁପୋଷଣ ବା ମାଲ ନ୍ୟୁଟ୍ରିସନ୍, ଯେଉଁଥିରେ ପୁଷ୍ଟିସାର ଏବଂ ଏନର୍ଜି କମ୍ ଥିବା ଖାଦ୍ୟ ଖାଇଲେ କୁପୋଷଣ ହେଇଥାଏ। ଏବଂ ସେକେଣ୍ଡାରୀ କିମ୍ବା ସେକେଣ୍ଡାରୀ କୁପୋଷଣ ସାଧାରଣତଃ ଖାଦ୍ୟ ହୀନତା, କମ୍ ଥିବା ଖାଦ୍ୟ ଯାହା କହିଲି, ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର ଯୁକ୍ତ ଖାଦ୍ୟ, ତା ସହିତ ଏନର୍ଜି ଛଡ଼ା ବଡ଼ିରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ କିମ୍ବା କ୍ରନିକ୍ ଡିଜିଜ୍ ଥିଲେ ସେଥିରେ ମଧ୍ୟ କୁପୋଷଣ ହେଇପାରିଥାଏ।
ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ମାଲ ନ୍ୟୁଟ୍ରିସନ୍ କ'ଣ ବା କୁପୋଷଣ କ'ଣ। ତେଣୁ ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ ସାର୍, ଯେଉଁ ଆମର ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନେ ପ୍ରସବ ପୂର୍ବରୁ କିମ୍ବା ପ୍ରସବ ପରେ କ'ଣ କ'ଣ ସବୁ ଖାଦ୍ୟ ସାର୍ ନେବା ଦରକାର, ଯାହାଦ୍ୱାରା କି ଗୋଟେ ଭଲ ଶିଶୁଟିଏ ଜନ୍ମ ହୋଇପାରିବ?
ବିଭିନ୍ନ ପ୍ରକାର ପୁଷ୍ଟିସାର ଯୁକ୍ତ ଖାଦ୍ୟ, କ୍ୟାଲସିୟମ୍, ଦ୍ରବଣ ଯୁକ୍ତ ଖାଦ୍ୟ ଏବଂ ଭିଟାମିନ୍ସ ର ଆବଶ୍ୟକତା ରହିଛି ଏବଂ ତା ସହିତ ମଧ୍ୟ ଆଇରନ୍ ଯୁକ୍ତ ଖାଦ୍ୟ ଥିବା ନିହାତି ଦରକାର।
ସାର୍, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ମେଡ଼ିସିନ ଆପଣ ପ୍ରେସକ୍ରାଇବ୍ କରନ୍ତି, ଯାହାକି ଇଜିଲି ଗୋଟେ ଭଲ ଶିଶୁ, ସୁସ୍ଥ ଶିଶୁଟେ ଜନ୍ମ ହୋଇପାରିବ?
ଆମେ ସାଧାରଣତଃ ପୁଷ୍ଟିକର ଯୁକ୍ତ ଖାଦ୍ୟ, ପୁଷ୍ଟିସାର ଅନେକ ପରିମାଣରେ ଥିବା ଯୁକ୍ତ ଖାଦ୍ୟ, ତାପରେ କ୍ୟାଲସିୟମ୍ ଥିବା ଖାଦ୍ୟ ଯଥା ଅଣ୍ଡା, ମାଛ ଏବଂ ବିଭିନ୍ନ ପ୍ରକାର ପନିପରିବା, ତାପରେ ବିଭିନ୍ନ ପ୍ରକାର ନଟ୍ସ ଯେଉଁଗୁଡ଼ାକ ଡ୍ରାଏ ଫ୍ରୁଟ୍, ତାକୁ ଆମେ ପ୍ରେସକ୍ରାଇବ୍ କରିଥାଉ। ମେଡ଼ିସିନ୍ସ ଆମେ ସାଧାରଣତଃ କ୍ୟାଲସିୟମ୍, ଆଇରନ୍ ଏବଂ ପ୍ରୋଟିନ୍ ପାଉଡ଼ର ଯେଉଁଗୁଡ଼ା ଥାଏ କିମ୍ବା କ୍ଷୀର।
କ୍ଷୀର, ପ୍ରୋଟିନ୍ ପାଉଡ଼ର, ତାପରେ ଛେନା ଜାତୀୟ ଖାଦ୍ୟ ଏଗୁଡ଼ାକ ପ୍ରେସକ୍ରାଇବ୍ କଲେ ତାର ପୁଷ୍ଟି ସାର କମିନଥାଏ ଏବଂ ଛୁଆ ସୁସ୍ଥ ହେଇକି ଜନ୍ମ ହେଇଥାଏ।
ପ୍ରସବ ପରେ ଯେମିତି ସୁସ୍ଥ ଶିଶୁଟିଏ ଜନ୍ମ ନିଏ, କିନ୍ତୁ ଶିଶୁର କ'ଣ ସବୁ ଖାଦ୍ୟ ରହିଛି ବା ଖାଦ୍ୟ ନିୟନ୍ତ୍ରଣ ରହିଛି? 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ସାର୍ କ'ଣ କ'ଣ ଖାଦ୍ୟ ଦେଲେ ସେ ଖାଇପାରିବ?
2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆମେ ସାଧାରଣତଃ ପ୍ରୋଟିନ୍ ଯୁକ୍ତ ପାଉଡ଼ର ଦେଇଥାଉ। ଆଉ ତାପରେ ମାଆଙ୍କର ଦେହରୁ ଯେଉଁ କ୍ଷୀର ଉତ୍ପନ୍ନ ହେଇଥାଏ, ତାକୁ ସେ ଖାଇଥାଏ ଛୁଆ। ସେଥିରେ ଯଥେଷ୍ଟ ପରିମାଣରେ ପ୍ରୋଟିନ୍, ଭିଟାମିନ୍ସ ସବୁ ଥାଏ, ଯାହାଫଳରେ ତା'ର ବ୍ରେନ୍ ଡେଭଲପମେଣ୍ଟ ପାଇଁ ସାହାଯ୍ୟ କରେ। ଆଉ ତା ସହିତ ଭେଜିଟେବୁଲ୍ସ ମଧ୍ୟ ଟିକେ ବଡ଼ ହେଇଗଲେ, ବର୍ଷେ 2 ବର୍ଷ ହେଲା ପରେ ତାକୁ ଭେଜିଟେବୁଲ୍ସ, ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ, ଫ୍ରୁଟ୍ସ ଏଗୁଡ଼ାକ, ଫ୍ରୁଟ୍ ଜୁସ୍ ଏସବୁ ଦିଆଯାଇପାରିଥାଏ ଏବଂ ପ୍ରୋଟିନ୍ ପାଉଡ଼ର ମଧ୍ୟ ଅଳ୍ପ ଅଳ୍ପ ଆରମ୍ଭ କରାଯାଇପାରେ ଛୁଆ ଟିକେ ବଡ଼ ହେଇଗଲା ପରେ, ଯାହାଫଳରେ ତା'ର ଯେଉଁଟା ମାଲନ୍ୟୁଟ୍ରିସନ୍ ହେବାର ସମ୍ଭାବନା କମିଥାଏ। ସାଧାରଣତଃ ଛୁଆମାନଙ୍କର ମାଲନ୍ୟୁଟ୍ରିସନ୍ ଯେତେବେଳେ ପ୍ରୋଟିନ୍ ଏବଂ ଏନର୍ଜି, କ୍ୟାଲୋରି କମ୍ ହେଇଯାଇଥାଏ, ଛୁଆକୁ ଗୋଟେ କୁପୋଷଣ ଯାହା କୁହାଯାଏ ମାରାସ୍ମସ୍ ହେଇଥାଏ, ସରି, କ୍ୱାସିଓର୍କର ହେଇଥାଏ। ଯେତେବେଳେ ତାର ଦେହରେ ପୁଷ୍ଟିକର ଖାଦ୍ୟ ଯଥେଷ୍ଟ ପରିମାଣରେ କମିଯିବା ଫଳରେ ଏବଂ ଏନର୍ଜି କମିଯିବା ଫଳରେ ତାର ଆଉ ଗୋଟେ ଦେହର ମାଂସପେଶୀ ଏକଦମ କମି ଯାଇଥାଏ ଏବଂ ପତଳା ହେଇଯାଇଥାଏ ଛୁଆ, ତାକୁ ସେଇ ସମୟରେ ତାକୁ କହନ୍ତି ମାରାସ୍ମସ୍। ଆଉ ଯେତେବେଳେ କେବଳ ପୁଷ୍ଟିକର ଖାଦ୍ୟ ଅଭାବ ଜନିତ ହେଇଥାଏ କୁପୋଷଣ, ସେଥିରେ ଦେହ ହାତ ଫୁଲି ଯାଇଥାଏ, ତାକୁ କ୍ୱାସିଓର୍କର କୁହାଯାଏ।
ଯାହା ହଉ ସାର୍, ଏଇ ଯେଉଁ ରୋଗ ହେଲା ପରେ କୁନି କୁନି ପିଲାମାନଙ୍କୁ, ଶିଶୁମାନଙ୍କୁ କ'ଣ ସାର୍ ଆପଣ ପ୍ରେସକ୍ରାଇବ୍ କରନ୍ତି, କ'ଣ ମେଡ଼ିସିନ ଦିଅନ୍ତି ବା କ'ଣ କରିବା ଦରକାର ପିଲାମାନଙ୍କ ପାଇଁ?
ପ୍ରୋଟିନ୍ କିମ୍ବା ଯେଉଁ ଇଏ ପୁଷ୍ଟିସାର ଯୁକ୍ତ ଖାଦ୍ୟ, କ୍ଷୀର, ମା କ୍ଷୀର ହେଉ କିମ୍ବା ବାହାର କ୍ଷୀର, ଅଣ୍ଡା, ମାଛ, ଏମିତି ଛୁଆ ଟିକେ ବଡ଼ ହେଇଯାଇଥିଲେ ତାକୁ ଆମେ ଦେଇକି ପୁଷ୍ଟିସାର କମ୍ ଥିବା ସମସ୍ୟାକୁ ଦୂର କରିପାରିଥାଉ।
ଆଜ୍ଞା ସାର୍, ବେଳେବେଳେ ବିଭିନ୍ନ ଲୋକମାନଙ୍କୁ ରୋଗ ହୋଇଥାଏ, ଯେମିତିକି ଡାଇବେଟିକ୍ ହେଲା, ଲୋ ବ୍ଲଡ଼ ପ୍ରେସର ହେଲା କି ହାଇ ବ୍ଲଡ଼ ପ୍ରେସର ହେଲା, ତ ସେତେବେଳେ ସାର୍ ଖାଦ୍ୟର ନିୟନ୍ତ୍ରଣ ସେମାନଙ୍କର କ'ଣ ରହିବ? କ'ଣ କ'ଣ ଖାଦ୍ୟ ଖାଇଲେ ତାଙ୍କ ରୋଗଟା ନିୟନ୍ତ୍ରଣ ହେଇକି ରହିପାରିବ, ଏ ବିଷୟରେ କ'ଣ କହିବେ?
କାହାର ଯଦି ଉଚ୍ଚ ରକ୍ତଚାପ ଥାଏ ତାକୁ ବା ହାଇ ବ୍ଲଡ଼ ପ୍ରେସର ଥାଏ, ତାକୁ ସେଥିରେ ତାଙ୍କୁ ଯେଉଁଗୁଡ଼ାକ ସ୍ନେହସାରଯୁକ୍ତ ଖାଦ୍ୟ, ଯେଉଁଗୁଡ଼ା ସାଚୁରେଟେଡ଼ ଫ୍ୟାଟ୍, ତାକୁ ନିହାତି ବର୍ଜନ କରିବା ଉଚିତ। ଆଉ ଲୁଣ ବର୍ଜନ କରିବା ଉଚିତ। ଏଗୁଡ଼ାକ ଲୁଣ କମ୍ ବିଶିଷ୍ଟ ଖାଦ୍ୟ ଖାଇବା ନିହାତି ଦରକାର। ଏକ୍ସରସାଇଜ କରିବା ଦରକାର ଆଉ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଗୁଡ଼ା ଖାଇବା ଦରକାର ଏବଂ ତାଙ୍କୁ ସାଚୁରେଟେଡ଼ ଫ୍ୟାଟ୍ ହିସାବରେ ଖାଦ୍ୟରେ ଯେଉଁଗୁଡ଼ାକ ପ୍ରାଣୀ ମାଂସ, ଯେଉଁଗୁଡ଼ାକ ରେଡ଼୍ ମିଟ୍ ଯାହା କୁହାଯାଏ, କିମ୍ବା ଅଣ୍ଡା, କେଶର ଥିବା ଅଣ୍ଡା, ଏଗୁଡ଼ାକ ବର୍ଜନ କରିବା ନିହାତି ଦରକାର। ଏବଂ ଘିଅ, ଡାଲଡା ଘିଅ ହେଲା କିମ୍ବା ଯେଉଁଗୁଡ଼ାକ ତେଲ ଆମେ ଯେଉଁଗୁଡ଼ାକ ପାମୋଲିନ୍ ତେଲ ହେଲା କିମ୍ବା ଘିଅ, ଏଗୁଡ଼ାକରେ ସାଚୁରେଟେଡ଼ ଫ୍ୟାଟ୍ ଅନେକ ପରିମାଣରେ ଥାଏ। ତ ଆଉ କିମ୍ବା ତେଲରେ ମଧ୍ୟ ଆମେ ସାଧାରଣତଃ ଯେଉଁ ଖାଉଥାଉ, ସେଥିରେ ଟ୍ରାନ୍ସ ଫ୍ୟାଟ୍ ଯେଉଁଗୁଡ଼ା ଥାଏ, ସେଗୁଡ଼ାକ ନଥିବା ତେଲ ବ୍ୟବହାର କରିବା ଉଚିତ। ଯଥା ଅଲିଭ୍ ଅଏଲ୍ ହେଲା, ସୋରିଷ ତେଲ ହେଲା, ଏଗୁଡ଼ାକ ସାଧାରଣତଃ ୟୁଜ୍ କରିବା ଉଚିତ।
ତେଣୁ ସାର୍, ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଆମେ ବିଭିନ୍ନ ଟାଇମ୍ରେ ଖାଇଥାଉ, ଯେମିତିକି ସକାଳେ ଖାଉ, ସନ୍ଧ୍ୟାବେଳେ ଖାଉ, ମଧ୍ୟାହ୍ନ ଭୋଜନ ଖାଉ। ତେଣୁ ସାର୍, ଏ ଯେଉଁ ବ୍ରେକଫାଷ୍ଟ, ସକାଳ ଖାଇବାଟା ସାର୍ କେତେବେଳେ କରିବା ଦରକାର? ମାନେ କେଉଁ ଟାଇମ୍ ପୂର୍ବରୁ ଆମେ ବ୍ରେକଫାଷ୍ଟ କରିବା ଦରକାର ଆଉ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇବା ଦରକାର?
କାର୍ବୋହାଇଡ୍ରେଟ୍ କିମ୍ବା ଶ୍ୱେତସାରଯୁକ୍ତ ଖାଦ୍ୟ ୟୁଜୁଆଲି ବ୍ରେକଫାଷ୍ଟରେ ନେଲେ ଏନର୍ଜି ଦିନସାରା ପାଇଁ ଏନର୍ଜି ପ୍ରଚୁର ପରିମାଣରେ ମିଳିଥାଏ ଦେହ ପାଇଁ। ତେଣୁ ସକାଳେ ଫ୍ରୁଟ୍ସ ଏବଂ ଶ୍ୱେତସାରଯୁକ୍ତ ଖାଦ୍ୟ ଯଥା ବ୍ରେଡ଼୍ ହେଲା କିମ୍ବା ଅନ୍ୟ କିଛି ପିଠା ହେଲା କିମ୍ବା ଉପମା ହେଲା, ଏସବୁ ଜିନିଷ ଖାଇବା ଠିକ୍। ତା ସହିତ ମଧ୍ୟ ହଟ୍ ଡ୍ରିଙ୍କସ୍ ନେବା ଉଚିତ ମଧ୍ୟ, ଲାଇକ୍ ହର୍ଲିକ୍ସ ହେଲା କିମ୍ବା ସେଇ ସମ୍ବନ୍ଧୀୟ ଡ୍ରିଙ୍କସ୍ ନେଲେ ଭଲ।
ସାର୍, ଯେମିତି ଆପଣ କହିଲେ ସକାଳେ କ'ଣ ଖାଇବା ଦରକାର, ସେମିତି ମଧ୍ୟାହ୍ନ ଭୋଜନରେ କ'ଣ ଖାଇବା ଦରକାର? ଯେଉଁମାନେ ଭେଜ୍ ଅଛନ୍ତି ସେମାନେ କ'ଣ ଖାଇବେ, ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ କ'ଣ ଖାଇବେ?
ଲଞ୍ଚ ସମୟରେ ଯେଉଁମାନେ ଭେଜିଟେରିଆନ୍ ଥାଆନ୍ତି ସେମାନେ ଭାତ, ଡାଲି, ତରକାରୀ ଆଉ ସାଲାଡ଼, ଦହି, ଛେନା ଖାଇପାରିବେ। ତାଙ୍କ ଖାଦ୍ୟରେ ଏଇସବୁ ଜିନିଷ ରହିବା ଦରକାର ଭେଜ୍। ଆଉ ନନଭେଜ୍ ଯେଉଁମାନେ ଖାଆନ୍ତି ସେମାନେ ନନଭେଜ୍ ହିସାବରେ ଯଦି ବୟସ କମ୍ ଥିବ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ହେରିକା ନଥିବ, ତାହେଲେ ସେମାନେ ଅଣ୍ଡା ଖାଇପାରିବେ ଆଉ ମାଛ ଖାଇପାରିବେ। ଆଉ ଯେଉଁମାନଙ୍କର ଡାଇବେଟିସ୍ କିମ୍ବା ବୟସ ବୃଦ୍ଧି ଥିବ ସେମାନେ ଅଣ୍ଡା କିମ୍ବା ଖାସି ମାଂସ ଏଗୁଡ଼ାକ ସବୁ ଆଭଏଡ଼ କରିକି ଛୋଟ ମାଛ, ଗୋଟେ କେଜିକିଆ ଭିତରେ ଛୋଟ ମାଛ, ତାପରେ କେଶର ବିହୀନ ଅଣ୍ଡା ଆଉ ସାଲାଡ଼, ଡାଲି ଯୁକ୍ତ ଖାଦ୍ୟ ସହିତ ଭାତ, ମିନିମମ୍ ଭାତ ଯଦି ଡାଇବେଟିସ୍ ଥିବ, ଏଗୁଡ଼ାକ ଖାଇବା ଦରକାର।
ସାର୍, ଆପଣ ମଧ୍ୟାହ୍ନ ଭୋଜନ ବିଷୟରେ କହିଲେ କ'ଣ ଖାଇବା ଦରକାର, କିନ୍ତୁ ଯଦି ଆମେ ରାତ୍ରି ଭୋଜନ କଥା କହିବା, ଡିନର କଥା କହିବା, ତାହେଲେ ଜଣେ ମଣିଷ କ'ଣ ଖାଇବା ଦରକାର, ସେଇ ଭେଜିଟେରିଆନ୍ ଏବଂ ନନ୍ ଭେଜିଟେରିଆନ୍ କ'ଣ କହିବେ ଆପଣ ସାର୍?
ଯେଉଁମାନେ ଭେଜିଟେରିଆନ୍ ସେମାନେ ରାତିରେ ରୁଟି, ଭାତ, ତରକାରୀ ଆଉ ଛେନା, କିଛି ଫ୍ରୁଟ୍ସ ବି ଖାଇପାରିବେ। ଆଉ ଯେଉଁମାନେ ନନଭେଜ୍ ସେମାନେ ରାତିରେ କେଶର ବିହୀନ, ଯଦି ବୟସ ବେଶୀ ଥିବ, କେଶର ବିହୀନ ଅଣ୍ଡା ଖାଇପାରିବେ ଆଉ ପନିର ଖାଇପାରିବେ, ଆଉ କ୍ଷୀର ଖାଇପାରିବେ, ଛେନା ଖାଇପାରିବେ। ବେଶୀ ସ୍ନେହସାର ଯୁକ୍ତ ଖାଦ୍ୟ ଟିକେ ଅଧିକା ଖାଇବା ରାତିରେ ଉଚିତ। ଆଉ ପୁଷ୍ଟିସାର ଏବଂ ଶ୍ୱେତସାର ଯୁକ୍ତ ଖାଦ୍ୟ କମ୍ ଖାଇ ସ୍ନେହସାର ଯୁକ୍ତ ଖାଦ୍ୟ ଅଧିକା ପରିମାଣରେ ଖାଇବା ରାତିରେ ବାଞ୍ଛନୀୟ ଏବଂ ତା ସହିତ ଫ୍ରୁଟ୍ସ ମଧ୍ୟ ଖାଇପାରିବେ ଏବଂ ପନିପରିବା, ଭେଜିଟେବଲ୍ସ ଖାଇପାରିବେ।
ସାର୍, ଆପଣ ଯେମିତି କହିଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ସାର୍ ଏଇ ଶ୍ୱେତସାର ବା ପୁଷ୍ଟିସାର କେଉଁ କେଉଁ ଖାଦ୍ୟ ସବୁ ଯାଉଛି?
ଆମେ ଯେଉଁ ଭାତ ଖାଉଛୁ, ରୁଟି ଖାଉଛୁ କିମ୍ବା ଉପମା ଖାଉଛୁ, ଏସବୁ ସାଧାରଣ ଖାଦ୍ୟ ଯେଉଁଗୁଡ଼ା ଖାଉ ଆମେ, ସେଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟରେ ଯାଏ। ଏବଂ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଯେଉଁଗୁଡ଼ାକ ମାଛ, ମାଂସ, ଅଣ୍ଡା ଏଗୁଡ଼ା କିମ୍ବା ଛେନା, ପନିର, ଏଗୁଡ଼ା ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଭିତରେ, ଡାଲି ପୁଷ୍ଟିସାର ଖାଦ୍ୟ ଯାଏ। ଆଉ ସ୍ନେହସାର ଜାତୀୟ ଖାଦ୍ୟ ସାଧାରଣତଃ ଯେଉଁଗୁଡ଼ାକ ଚର୍ବି ଜାତୀୟ ଖାଦ୍ୟ, ତେଲ, ଘିଅ, ଯେଉଁଗୁଡ଼ା ଫାଷ୍ଟଫୁଡ଼୍, ଅତ୍ୟଧିକ ଫ୍ରାଏଡ଼୍ ଫୁଡ଼୍, ଏଗୁଡ଼ାକ ସବୁ ସ୍ନେହସାର ଯୁକ୍ତ ଖାଦ୍ୟରେ ଯାଏ।
ସାର୍, କେଉଁ କେଉଁ ଖାଦ୍ୟରେ ଜୀବସାର ରହୁଛି?
ଜୀବସାର ର ଅର୍ଥ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଇଂରାଜୀରେ, ଯେଉଁଗୁଡ଼ାକ ଭିଟାମିନ୍ସ ଥାଏ, ଭିଟାମିନ୍, ମିନେରାଲ୍ସ ଏଗୁଡ଼ାକ ଥାଏ, ଦ୍ରବଣ ଆଉ ଭିଟାମିନ୍ସ ଥାଏ। ଭିଟାମିନ୍ ସାଧାରଣତଃ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ଯେଉଁଗୁଡ଼ାକ ଆପଣଙ୍କର ଏନିମଲ୍ ଫୁଡ଼୍, ମାଛ, ମାଂସ, ଅଣ୍ଡା ଏଗୁଡ଼ାକରେ, ପୋଲଟ୍ରି ଫୁଡ଼୍ ଆଉ କ୍ଷୀର ଏଗୁଡ଼ାକରେ ଆପଣଙ୍କର ଭିଟାମିନ୍ସ ଥାଏ।
ଆଜ୍ଞା ଆଜ୍ଞା ସାର୍, ଏଇଠି ଗୋଟେ ପ୍ରଶ୍ନ, ଜଣେ ବ୍ୟକ୍ତି କେତେ କ୍ୱାଣ୍ଟିଟି ଖାଦ୍ୟ ଖାଇବା ଦରକାର? ଯଦି ସେ ଅଧିକା ବି ଖାଇଦେଲେ ତାହେଲେ କ'ଣ ଇଫେକ୍ଟ ପଡ଼େ ବଡ଼ିରେ, ଏ ବିଷୟରେ କ'ଣ କହିବେ?
ସେ ଲୋକର ବଡ଼ିର ଓଜନ ଅନୁସାରେ ନିର୍ଭର କରିଥାଏ। ଓଜନ ଇଣ୍ଟୁ 20 to 30 calorie, 30 କିମ୍ବା 35 ମଧ୍ୟ, ସେ ଅନୁସାରେ କାଲକୁଲେଟ୍ କରିକି ଦେଖାଯାଏ। ସେଇ ଏନର୍ଜି ତାକୁ ଖାଇବା, କିଲୋ କ୍ୟାଲୋରି ପ୍ରତିଦିନ ଖାଇବା ଦରକାର। ଏବଂ କୌଣସି ଲୋକ ଯଦି ବହୁତ ଦିନ ଉପବାସ ଥିବ କିମ୍ବା ତା'ର ମାଲନ୍ୟୁଟ୍ରିସନ୍ ଥିବ, ତାକୁ ହଠାତ୍ କିନା ଅତ୍ୟଧିକ ଭାବରେ ଖାଇବାକୁ ଦେଇଦେଲେ ତା'ର ବଡ଼ିରେ ଇମ୍ବାଲାନ୍ସ ହେଇକି, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇକି ଲୋକର ହାର୍ଟ ଫେଲିୟର ବି ଦରକାର ପଡ଼ିଲେ ହେଇଯିବ, ଦେହ ହାତ ଫୁଲିଯିବ। ତେଣୁ ତାକୁ ଆସ୍ତେ ଆସ୍ତେ ଆଗେ ଅଳ୍ପ ଅଳ୍ପ calorie per kg body weight ଦେଇକି ଆସ୍ତେ ଆସ୍ତେ ବଢ଼ାଯାଇଥାଏ।
ସାର୍, ବେଳେବେଳେ କ'ଣ ହୁଏ, ଆମେ ଭୋଜିରେ ଯାଇଥାଉ and ଭୋଜିରେ ଖାଉ ଖାଉ ଅଧିକ ଖାଇଦେଉ, ତ ସେତେବେଳେ ସାର୍ କ'ଣ ହୁଏ ବଡ଼ିରେ, କ'ଣ କହିବେ ଆପଣ?
ଖାଇବାର ଅଭ୍ୟାସ ନଥିବ, ହଠାତ୍ କିନା ଅତ୍ୟଧିକ ଭାବରେ ଖାଇଦେଲା ଫଳରେ ଆପଣଙ୍କର ପାକସ୍ଥଳୀ ତାକୁ ଇଏ ଗ୍ରହଣ କରି ନଥାଏ ଏବଂ ଦରକାର ପଡ଼ିଲେ ବାନ୍ତି ବି ହେଇଯାଇପାରିଥାଏ। ଆଉ ପେଟ ଫୁଲି ଯାଇପାରିଥାଏ, ଅଣନିଶ୍ୱାସୀ ଲାଗିପାରେ। ଆଉ ଯଦି ଖାଦ୍ୟ ଯଦି ଅପମିଶ୍ରିତ ହେଇଥିବ, ତାହେଲେ ଅନ୍ୟାନ୍ୟ କିଛି ରୋଗ ବି ମଧ୍ୟ ହେଇପାରେ। ଝାଡ଼ା ମଧ୍ୟ, ପତଳା ଝାଡ଼ା ବି ହେଇପାରେ, ପେଟ ଭିତରେ ଇନଫେକ୍ସନ୍ ହେଇକି ପେଟ ଫୁଲି ଯାଇପାରେ, ଦରଜ ହେଇପାରେ।
ସାର୍, ବେଳେବେଳେ ଯେଉଁ ଅଧିକା ଖାଇଲା ପରେ ବେଳେବେଳେ ଏସିଡ୍ ହେଇଯାଏ ପେଟ ଭିତରେ, ତ ସେତେବେଳେ କ'ଣ କରିବା ଦରକାର, କେଉଁ ମେଡ଼ିସିନ ଖାଇବା ଦରକାର, କ'ଣ କହିବେ ଆପଣ?
ସେ ସମୟରେ ମାନେ ଗ୍ୟାସ୍ କମେଇବା ଯୁକ୍ତ ଆଣ୍ଟାସିଡ୍ ଗୁଡ଼ାଏ ଥାଏ, ତାକୁ ଖାଇବା ଉଚିତ। ତା ସହିତ ଏସିଡ୍ କମେଇବା ଏଇ ବଟିକା ଯେଉଁଗୁଡ଼ାକ ରାନିଟିଡିନ୍ କିମ୍ବା ପାଣ୍ଟୋପ୍ରାଜଲ, ରାବିପ୍ରାଜଲ, ବିଭିନ୍ନ ପ୍ରକାର ଔଷଧ ମିଳିଥାଏ, ତାକୁ ମଧ୍ୟ ଖାଇଲେ ବି ମଧ୍ୟ ଉପଶମ ମିଳିଥାଏ। ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ସେହି ସମୟରେ ଅତ୍ୟଧିକ ଖାଇସାରିକି ରେଷ୍ଟ ନେଇଯିବା ଉଚିତ, ମାନେ ବଡ଼ିଟାକୁ ଫ୍ଲାଟ୍ କରିବା ଉଚିତ, ଫ୍ଲାଟ୍ କରି ପଡ଼ିଯିବା ଉଚିତ, ଶୋଇଯିବା ଉଚିତ। ସେ ମୁଣ୍ଡ ତକିଆ ଫକିଆ ନ ଦେଇକି ଗୋଟେ ଲାଇନ୍ରେ ଇଏରେ ଶୋଇଯିବା ଉଚିତ, ଯାହାଫଳରେ ଆପଣଙ୍କର blood supply to the brain କମିବ ନାହିଁ ଏବଂ ଆପଣ ମୁଣ୍ଡ ବୁଲେଇବ ନାହିଁ, ପେଟ ଫୁଲା କମିଯାଇପାରେ ଏବଂ ଉପଶମ ହେଇଥାଏ।
ନିଶ୍ଚିତ ଭାବରେ ଆମେ ଅନେକ ଇନଫର୍ମେସନ୍ ପାଉଛୁ ପୋଷଣ ଏବଂ ସନ୍ତୁଳିତ ଖାଦ୍ୟ ଉଦ୍ଦେଶ୍ୟରେ। ସାର୍, ଏବେ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବେଳେବେଳେ ଗୋଟେ ଜଣେ ବ୍ୟକ୍ତି କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନରେ ସେ ଖାଇବାକୁ ଭୁଲିଯାଏ, ତ ସାର୍ ସେତେବେଳେ କ'ଣ ଇଫେକ୍ଟ ପଡ଼େ ତା ଶରୀର ମଧ୍ୟରେ, କ'ଣ କହିବେ?
ନ ଖାଇଲେ ବଡ଼ିରେ ଗ୍ଲୁକୋଜ୍ ଲେଭେଲ୍ କମିଯାଇଥାଏ ଏବଂ ଗ୍ଲୁକୋଜ୍ ଲେଭେଲ୍ ବହୁତ କମିଗଲେ ତା ବଡ଼ିରେ ଏସିଡ଼୍ ମଧ୍ୟ ସୃଷ୍ଟି ହେଇପାରିଥାଏ, ଏସିଡୋସିସ୍ ହେଇପାରିଥାଏ ଏବଂ ଦେହ ଦୁର୍ବଳ ହେଇଥାଏ ଏବଂ ପରିସ୍ରା କମିଯାଇପାରିଥାଏ ନ ଖାଇଲେ ବହୁତ ସମୟ ଧରିକି। ଆଉ ପାର୍ଟିକୁଲାରଲି ବେଶୀ ଅସୁବିଧା ହୁଏ ତା'ର ବଡ଼ିରେ ଶର୍କରା କମିଯାଇ ଆପଣ ଗ୍ଲୁକୋଜ୍ ଲେଭେଲ୍ କମିଯାଇ ପାରିଥାଏ।
ସାର୍, ସେଇ ସମୟରେ ଆମେ କ'ଣ ସବୁ ରିମେଡ଼ିଜ୍ ନେଇପାରିବା, କ'ଣ ଷ୍ଟେପ୍ ନେଇପାରିବା, କେଉଁ ମେଡ଼ିସିନ ସେମାନେ ଖାଇବା ଦରକାର ଯାହାଦ୍ୱାରା ତାଙ୍କ ଦେହ ଭଲ ହେଇପାରିବ?
ଦେହକୁ ଯାଇପାରୁଥିବା, ସହଜରେ ଯାଇପାରୁଥିବା ଫ୍ରୁଟ୍ ଜୁସ୍ ହେଲା କିମ୍ବା ଗ୍ଲୁକୋଜ୍ ହେଲା, ୟାକୁ କିଛି ସମୟ ଖାଇଲା ପରେ ନର୍ମାଲ୍ ଫୁଡ଼୍ ଯାହା ଆମେ ଖାଉ ସାଧାରଣତଃ ଭାତ, ରୁଟି ଆଉ ତରକାରୀ, ୟାକୁ ତା କିଛି ସମୟ ପରେ ତାକୁ ଖାଇବା ଉଚିତ। ପ୍ରଥମେ ଗ୍ଲୁକୋଜ୍ କିମ୍ବା ଫ୍ରୁଟ୍ ଜୁସ୍ ଏମିତି ନେଇକି କିଛି ଥଣ୍ଡା ପାଣି ଖାଇ କିଛି ସମୟ ଅପେକ୍ଷା କରିକି ନର୍ମାଲ୍ ଫୁଡ଼୍କୁ ଯିବା କଥା।
ଯାଉ ଅନେକ ତଥ୍ୟ ଆଜି ଆପଣ ପାଉଥିବେ ପୋଷଣ ଏବଂ ସନ୍ତୁଳିତ ଖାଦ୍ୟ ଉଦ୍ଦେଶ୍ୟରେ। ନେକ୍ସଟ ପ୍ରଶ୍ନ ସାର୍ଙ୍କ ପାଇଁ ରହିବ। ସାର୍, ଆମେ ବେଳେବେଳେ ଫାଷ୍ଟ ଫୁଡ଼୍ ଖାଇଥାଉ, ସୋ ଫାଷ୍ଟ ଫୁଡ଼୍ ସାର୍ କ'ଣ କହିବେ, ଦେହ ପାଇଁ କେତେ କ୍ଷତିକାରକ, ଏ ବିଷୟରେ ଆପଣ କ'ଣ ଜଣାଇବେ?
ଫାଷ୍ଟଫୁଡ଼୍ରେ ଅନେକ ସମୟରେ ଲୋକମାନେ ବ୍ୟବସାୟିକ ଭିତ୍ତିରେ ଫାଷ୍ଟଫୁଡ଼୍ ପ୍ରିପେୟାର କଲାବେଳେ ଅନେକ ଟ୍ରାନ୍ସ ଫ୍ୟାଟ୍ ସେଥିରେ ଥାଏ, ସାଚୁରେଟେଡ଼ ଫ୍ୟାଟ୍, ଟ୍ରାନ୍ସ ଫ୍ୟାଟ୍ ଏଗୁଡ଼ା, ପ୍ଲସ୍ ଚାଇନିଜ୍ ସଲ୍ଟ ଗୁଡ଼ା ଥାଏ, ଯେଉଁଗୁଡ଼ାକ ଦେହ ପାଇଁ ଅତ୍ୟଧିକ କ୍ଷତିକାରକ। ଏହା ମଧ୍ୟ ହୃତ୍ପିଣ୍ଡ ଉପରେ କୁପ୍ରଭାବ ପଡ଼ିପାରିଥାଏ।
ସାର୍, ଏଇ ଫାଷ୍ଟଫୁଡ଼୍ ଖାଇଲା ପରେ ମୋଟା ହେଇଯାନ୍ତି ଲୋକମାନେ, କ'ଣ ପାଇଁ ସାର୍, କ'ଣ ଆର କାରଣ ଅଛି?
କାରଣ ହେଉଛି ତାଙ୍କର ବଡ଼ିରେ ଏନର୍ଜି ଲେଭେଲ୍ ବହୁତ ବଢ଼ିଯାଇପାରିଥାଏ। ଏବଂ ଯେଉଁଥିରେ ଚର୍ବି ଏବଂ ପ୍ରୋଟିନ୍ ଡିପୋଜିଟ୍ ଦେହରେ ହେଇ ଫଳରେ ଜମିଯିବା ଫଳରେ ଲୋକ ମୋଟା ହେଇପାରିଥାଏ।
ସାର୍, ଆମେ ଯେମିତି ବିଭିନ୍ନ ରୋଗ ହେଲେ ଆମେ ସବୁ ମେଡ଼ିସିନ ଖାଇଥାଉ, ବେଳେବେଳେ କ'ଣ ହୁଏ ନା ଆମେ ସକାଳୁ ଖାଇବା ପୂର୍ବରୁ ଯେଉଁ ମେଡ଼ିସିନ ଖାଇବା କଥା ସେ ମେଡ଼ିସିନଟା ଭୁଲି ଯାଉ, ଆମେ ଖାଇ ଦେଇଥାଉ। ସାର୍, ସେ ସମୟରେ କିଛି ଇଫେକ୍ଟ ଅଛି ଯେ ଆମେ ସେ ମେଡ଼ିସିନଟାକୁ ପର ମୁହୂର୍ତ୍ତରେ ନେଇପାରିବା କି?
ନିଶ୍ଚୟ ନେଇପାରିବେ। ସେମିତି ଦିନେ ଭଳିଆ ଦିନେ ଅଧେ ଏମିତି ନେଇଗଲେ କିଛି ଦେହରେ କୁପ୍ରଭାବ ସେମିତି ବଡ଼ି ଆଡ଼ଜଷ୍ଟ କରିନିଏ। ତେଣୁ ଯେଉଁଟା ଅଧଘଣ୍ଟେ ଘଣ୍ଟେ ଭିତରେ ଖାଇଲେ କିଛି ଅସୁବିଧା ହେବାର ସମ୍ଭାବନା ନଥାଏ।
ସାର୍, ବେଳେବେଳେ ରାତିରେ ଯେଉଁ ମେଡ଼ିସିନ ନେବା କଥା 10ଟା ବେଳେ, ସେ ଖାଇସାରିବା ପରେ ସେ ଭୁଲି ଯାଇଛନ୍ତି, କି ବେଳେବେଳେ ରାତି 12ଟା ପରେ ସେମାନେ ଖାଆନ୍ତି, ଖାଇସାରିଲା ପରେ ସେ ମେଡ଼ିସିନ ନେଇପାରିବେ କି?
ତାର ସମ୍ପର୍କ ଖାଇବା ସହିତ ସମ୍ପର୍କ। ତେଣୁ 12ଟା ବେଳେ ଖାଆନ୍ତୁ କି ରାତି 1 ବେଳେ ଖାଆନ୍ତୁ, ତାପରେ ମେଡ଼ିସିନ ଯାହା ନେବା କଥା ନେଇପାରିବେ।
ସାର୍, ବେଳେବେଳେ ଗୋଟେ ଦିନ ପୁରା ସ୍କିପ୍ ହେଇଯାଏ, ସେମାନେ ଭୁଲି ଯାଆନ୍ତି ଯେ ମେଡ଼ିସିନ ଖାଇବା ପାଇଁ, ମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ। ତାର କିଛି ଇଫେକ୍ଟ ପଡ଼େ କି ଶରୀର ଉପରେ, ଯଦି କୌଣସି ରୋଗ ହେଇଥିବ ତାଙ୍କୁ?
ସାଧାରଣତଃ କେତେ ଗୁଡ଼ାକ ଔଷଧ ଅଛି, ଯେଉଁଗୁଡ଼ାକ ଡାଇବେଟିସ୍ ଔଷଧ କିମ୍ବା ବ୍ଲଡ଼ ପ୍ରେସର ଔଷଧ, ସେଗୁଡ଼ାକର ଇଫେକ୍ଟ ବହୁତ ବେଶୀ ଥାଏ। କିନ୍ତୁ ଯେଉଁଗୁଡ଼ାକ ଥାଇରଏଡ଼ ମେଡ଼ିସିନ ହେଲା କିମ୍ବା କ୍ରନିକ୍ ଡିଜିଜ୍ ଗୁଡ଼ାକରେ, କେତେ ଗୁଡ଼ାକ କ୍ରନିକ୍ ଡିଜିଜ୍ ଯେଉଁଗୁଡ଼ାକ ଦିନେ ଅଧେ ନ ଖାଇଲେ ସେମିତି କିଛି କୁପ୍ରଭାବ ପଡ଼ିନଥାଏ।
ସାର୍, ଆମେ ଜାଣିଛୁ ଜଳ ହିଁ ଜୀବନ, ତେଣୁ ମଣିଷର ମଧ୍ୟ ଜଳର ଆବଶ୍ୟକତା ରହିଛି। ତେଣୁ ସାର୍, ଜଣେ ମଣିଷ ଦିନକୁ କେତେ ଲିଟର ପାଣି ପିଇବା ଦରକାର ବା କ'ଣ କ'ଣ ସବୁ ଆବଶ୍ୟକତା ରହିଛି ମଣିଷ ଶରୀର ମଧ୍ୟରେ ଜଳର?
ମଣିଷ ଶରୀରରେ 70% ସାଧାରଣତଃ ଜଳ ହିଁ ଅଛି। 70% ଅଫ୍ the ମଣିଷ ଶରୀର ଜଳ ଦ୍ୱାରା ସୃଷ୍ଟି ହେଇଛି। ଏବଂ ତା ଭିତରୁ ସେଲ୍ ଅଛି, ସେଲୁଲାର ମାନେ ଇଣ୍ଟର ସେଲୁଲାର, ସେଲ୍ ଭିତରେ ଏବଂ ସେଲ୍ ବାହାରେ। ସେଲ୍ ବାହାରେ ୟୁଜୁଆଲି 70% ତା ଭିତରୁ ଯଦି ପାଣି ଅଛି, ତା ଭିତରେ 70% ବାହାରେ ଅଛି। ବାହାରେ ଥାଏ, ପ୍ଲାଜମାରେ ଥାଏ, ବ୍ଲଡ଼ରେ ଥାଏ, ଏଗୁଡ଼ାକରେ। ଆଉ 20 ଟୁ 30% ସେଗୁଡ଼ାକ ସେଲ୍ ଭିତରେ ଥାଏ, ଇଣ୍ଟ୍ରା ସେଲୁଲାର ତାକୁ କହନ୍ତି। ଆଉ ଏକ୍ସଟ୍ରା ସେଲୁଲାର ଥାଏ। ଏକ୍ସଟ୍ରା ସେଲୁଲାର ଯେଉଁଟା କହନ୍ତି, ଧରନ୍ତୁ ଆପଣଙ୍କର ଅନ୍ତନଳୀରେ ହେଲା କିମ୍ବା ବ୍ଲଡ଼ରେ ହେଲା କିମ୍ବା ସେଲ୍ ପରସ୍ପର ମଝିରେ ଯେଉଁଟା ଇଣ୍ଟରଷ୍ଟିସିଆଲ ସ୍ପେସ୍ରେ ମଧ୍ୟ କିଛି ପାଣି ରହିଛି। ଏବଂ ପାଣି ଦେହରେ ବହୁତ ଦରକାରୀ। ତାର କାରଣ ହେଉଛି ବଡ଼ିର ବ୍ରେନ୍, ହାର୍ଟ ଏଗୁଡ଼ାକ ସବୁ ପାଣି ଦ୍ୱାରା କଣ୍ଟ୍ରୋଲ, ନିୟନ୍ତ୍ରିତ ହେଇଥାଏ। କିଡ଼ନୀ ଦ୍ୱାରା କେତେ ଗୁଡ଼ାକ ଯେଉଁଗୁଡ଼ାକ ୱେଷ୍ଟ ପ୍ରଡ଼କ୍ଟସ୍, ସେଗୁଡ଼ାକ କିଡ଼ନୀ ଦ୍ୱାରା, ଜଳ ଦ୍ୱାରା ସେଗୁଡ଼ାକ
ନିଷ୍କାସିତ।
ନିଷ୍କାସିତ ହେଇଥାଏ। ଆଉ ଝାଳ ଦ୍ୱାରା ମଧ୍ୟ, ପାଣି ଦ୍ୱାରା, ଝାଳ ଦ୍ୱାରା ଅନେକ ଦେହର ଦୂଷିତ ପଦାର୍ଥ ଦେହରୁ, ଯଥା ୟୁରିଆ ହେଲା, ଏଗୁଡ଼ା ସବୁ ଜଳ ଦ୍ୱାରା ନିଷ୍କାସିତ ହେଇଥାଏ ଦେହରୁ। ତେଣୁ ଏବଂ ବହୁତ ସବୁ ବହୁତ ଗୁଡ଼ା ଜଏଣ୍ଟ ହେଲା, ଏଗୁଡ଼ାକ ସବୁ ଜଏଣ୍ଟ ତା କାମ କରିବା ପାଇଁ ଜଳ ନିହାତି ଦରକାର। ତେଣୁ ଜଳ ବହୁତ ଅତ୍ୟାବଶ୍ୟକୀୟ ପଦାର୍ଥ ହିସାବରେ, ଆବଶ୍ୟକ ହିସାବରେ ବଡ଼ିର ନିହାତି ଜରୁରୀ।
ଜରୁରୀ। ନିହାତି ଭାବରେ ମଣିଷ ଶରୀରରେ ଜଳର ଆବଶ୍ୟକତା ରହିଛି। ସାର୍, ଜଣେ ଶିଶୁ ଗୋଟେ ଦିନରେ କେତେ ଲିଟର ଜଳ ବା ପାଣି ପିଇବା ଦରକାର ଆଉ ଜଣେ ଯୁବକ କେତେ ଲିଟର ପାଣି ପିଇବା ଦରକାର, କ'ଣ କହିବେ?
ଶିଶୁ ଦିନରେ 1 ଟୁ 2 ଲିଟର୍ସ ପିଇବା ଦରକାର ଏବଂ ଜଣେ ଯୁବକ ଯଦି ପୁରୁଷ ହେଇଥାନ୍ତି, ତାହେଲେ 3ରୁ 4 ଲିଟର ପାଣି, ଆଉ ଜଣେ ଯଦି ସ୍ତ୍ରୀ ହେଇଥାନ୍ତି, 2 ଟୁ 3 ଲିଟର୍ସ ପାଣି ତାଙ୍କର ଦରକାର।
ଆମେ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ବଡି ଫିଟନେସ୍କୁ ଇନକ୍ରିଜ୍ କରିବା ପାଇଁ ବା ବଢ଼ାଇବା ପାଇଁ ଆମେ ବେଳେବେଳେ ଜିମ୍ ଯାଇଥାଉ, ଆମେ ୟୋଗା କରିଥାଉ, ଯେ ଯଦି କେହି ମୋଟା ହେଇଯାଉଛନ୍ତି ତାହେଲେ ପତଳା ହେବା ପାଇଁ, କି ଜଣେ ପତଳା ଅଛି ସେ ମୋଟା ହେବା ପାଇଁ। ସାର୍, ଏଇ ଯେଉଁ ମୋଟାରୁ ପତଳା ହେବା ପାଇଁ କି ପତଳାରୁ ମୋଟା ହେବା ପାଇଁ ସାର୍, ଖାଦ୍ୟରେ ଆମେ କେମିତି କ'ଣ ନିୟନ୍ତ୍ରଣ କରିବା, ଏ ବିଷୟରେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ମୋଟାକୁ ସାଧାରଣତଃ ଆମେ କହୁଥାଉ ଓବେସିଟି। ଓବେସିଟି ସାଧାରଣତଃ ଯେତେବେଳେ ବଡି ମାସ୍ ଇଣ୍ଡେକ୍ସ 30ରୁ ବେଶୀ ଥାଏ, ତାକୁ ଆମେ ଓବେସିଟି ବିଷୟରେ ନେଉ। ଏବଂ ତା ପାଇଁ ଯଦି କୌଣସି ଲୋକ ମୋଟା ଥାଏ, ତାକୁ ପ୍ରଥମ କଥା ହେଉଛି ତାଙ୍କର ଶ୍ୱେତସାର ଯୁକ୍ତ ଖାଦ୍ୟ ନିୟନ୍ତ୍ରଣ କରିବା ନିହାତି ଦରକାର। ଏବଂ ଯେଉଁଟା କାର୍ବୋହାଇଡ୍ରେଟ୍ କହନ୍ତି, ଭାତ, ରୁଟି ଏଗୁଡ଼ାକ ହେଲା, ଏଗୁଡ଼ାକ ପୁରାପୁରି କମାଇବା ଦରକାର। ଆଉ ତାଙ୍କୁ ଚାଲିବା ଦରକାର। ସପ୍ତାହରେ 4 ଟୁ 7 କିଲୋମିଟର୍ସ, 3-4 ଦିନ, 3ରୁ 4 ଦିନ ସପ୍ତାହରେ ଚାଲିବା ଦରକାର ଏବଂ ଏହା ଅଭ୍ୟାସରେ ପରିଣତ କରିବା ଦରକାର, ଯାହାଫଳରେ ତାଙ୍କର ୱେଟ୍ କମିବ। ତା ସହିତ କିଛି ଔଷଧ ମଧ୍ୟ ଖାଇବା ଦରକାର, ଯେଉଁଗୁଡ଼ାକ ଅତ୍ୟଧିକ ଭାବରେ ୱେଟ୍ ଯାହାର ଥାଏ, ଯେତେବେଳେ ଔଷଧ ଅଛି ଯେଉଁଗୁଡ଼ାକ ଅର୍ଲିଷ୍ଟାଟ କିମ୍ବା ଅନ୍ୟାନ୍ୟ କେତେ ଗୁଡ଼ିକ ଔଷଧୀୟ ଔଷଧ ରହିଛି, ତାକୁ ଖିଆଯାଏ। ଆଉ ଯେଉଁଗୁଡ଼ାକ ଯାହାର ୱେଟ୍ ବହୁତ କମ୍ ଅଛି, ତାକୁ ବଢ଼ାଇବା ପାଇଁ ହେଲେ ତାକୁ ଶ୍ୱେତସାର ଯୁକ୍ତ ଖାଦ୍ୟ ଅଧିକା ଖାଇବା ଦରକାର। ଆଉ ପୁଷ୍ଟିକର ଖାଦ୍ୟ ମଧ୍ୟ ତା ସହିତ ନିହାତି ଦରକାର। ତା ସହିତ ମଧ୍ୟ ଭିଟାମିନ୍ସ, ଫ୍ରୁଟ୍ସ ଏଗୁଡ଼ାକ ମଧ୍ୟ ନିହାତି ଦରକାର ତା ପାଇଁ।
ସାର୍, ବେଳେବେଳେ କିଛି ବ୍ୟକ୍ତିମାନେ, କିଛି ଲୋକମାନେ, ସେମାନେ ଖାଇବା କମ୍ କରିକି ସେମାନେ ମେଡ଼ିସିନ ନିଅନ୍ତି ତାଙ୍କର ଭିଟାମିନ୍ସ ପାଇଁ। ସାର୍, ତାହା କିଛି ଇଫେକ୍ଟ ପଡ଼େ କି ଆମ ଶରୀର ଉପରେ?
ପ୍ରଥମ କଥା ହେଉଛି ଯେ ମଣିଷ ବଞ୍ଚିବା ପାଇଁ ହେଲେ ଖାଦ୍ୟ ଦରକାର। ଖାଦ୍ୟ ବଦଳରେ ଯଦି ଜଣେ ଲୋକ ମେଡ଼ିସିନ ଖାଏ, ତା'ର ନେଗେଟିଭ୍ ଇଫେକ୍ଟ ରହିଥାଏ। ସେଥିପାଇଁ ହୁଏତ ସେଇ ମେଡ଼ିସିନର ବି ସାଇଡ଼୍ ଇଫେକ୍ଟ ହେଇପାରେ। ଗୋଟେ ଏକ୍ଜାମ୍ପଲ୍, ଯଦି କୌଣସି ଲୋକ ବେଶୀ ଭିଟାମିନ୍ ଖାଏ, ଭିଟାମିନ୍ର ବି ମଧ୍ୟ ତା'ର ସାଇଡ଼୍ ଇଫେକ୍ଟ ରହିବ। ତେଣୁ ଖାଦ୍ୟଟା ସବୁବେଳେ ପ୍ରାଇମାରୀ ରହିବା ଦରକାର, ପ୍ରଥମ କଥା। ତାପରେ ତା ସହିତ ଭିଟାମିନ୍ ସପ୍ଲିମେଣ୍ଟ କରାଯାଏ, କିନ୍ତୁ ଖାଦ୍ୟ ବଦଳରେ ଭିଟାମିନ୍ ଖାଇକି ଜଣେ ଲୋକ ବଞ୍ଚିବା ଅନୁଚିତ।
ଆଜ୍ଞା ସାର୍, ବେଳେବେଳେ ଆମେ ଦେଖିଛୁ ମହାକାଶଚାରୀମାନେ ଯେତେବେଳେ ମହାକାଶକୁ ଯାଆନ୍ତି, ସେମାନେ ସାଙ୍ଗରେ ଖାଦ୍ୟ ନେଇକି ଯାଆନ୍ତି ନାହିଁ। ତେଣୁ ସାର୍, ସେମାନେ ସାଙ୍ଗରେ କ'ଣ ନେଇକି ଯାଆନ୍ତି ଯାହାଦ୍ୱାରା କି ତାଙ୍କ ଶରୀରକୁ ଏନର୍ଜି ମିଳିଥାଏ ବା ପୋଷଣ ମିଳିଥାଏ?
ମହାକାଶଚାରୀମାନେ ସାଧାରଣତଃ ମାନେ ପ୍ରାଇମାରିଲି, ପ୍ରଧାନତଃ ସେମାନେ ପାଣି ଏବଂ ପୁଷ୍ଟିସାର ଯୁକ୍ତ ବାର କିମ୍ବା ଚକୋଲେଟ୍ ଖାଇକି ସେମାନେ ଅତିବାହିତ କରିଥାନ୍ତି ସେ ସମୟ। ଆଉ ଯେଉଁମାନେ ଅତ୍ୟଧିକ ଭାବରେ ପର୍ବତ ଶୃଙ୍ଗରେ ଥାଇକି ଯୁଦ୍ଧରେ ବ୍ୟସ୍ତ ଥାନ୍ତି ସୈନ୍ୟମାନେ, ସେମାନେ ମଧ୍ୟ ସେଇ ପାଣି ଏବଂ ଚକୋଲେଟ୍, ଯେଉଁଗୁଡ଼ାକ ବହୁତ ପରିମାଣରେ ତାଙ୍କୁ ଭିଟାମିନ୍ସ ଏବଂ ପୁଷ୍ଟିସାର ଏବଂ ଶକ୍ତି, କ୍ୟାଲୋରି ଯୋଗାଇଥାଏ। ସେମାନେ ଏମିତି ନର୍ମାଲ ଫୁଡ଼୍ ଅନ୍ୟମାନଙ୍କ ଭଳିଆ ଖାଇବା ଦରକାର ପଡ଼ିନଥାଏ।
ସାର୍, କେଉଁ କେଉଁ ଖାଦ୍ୟ ଖାଇଲେ ଆମ ମାନସିକ ସ୍ଥିରତା ଆସିଥାଏ ବା ମାନସିକ ସନ୍ତୁଳନ ରକ୍ଷା ହେଇଥାଏ, ଏ ବିଷୟରେ କ'ଣ ଜଣେଇବେ ଆପଣ?
ମାନସିକ ସନ୍ତୁଳନ ପାଇଁ ସାଧାରଣତଃ ଆମେ ଆଡ଼ଭାଇସ୍ କରିଥାଉ ବିଭିନ୍ନ ପ୍ରକାର ଫ୍ରୁଟ୍ସ, ନଟ୍ସ। ଫ୍ରୁଟ୍ସ ଭିତରେ ଆଭାକୋଡ଼ା କିମ୍ବା ଆଉ ଇଏ ନଟ୍ସ ଭିତରେ ଆଲମଣ୍ଡ, ପିସ୍ତା ଏଗୁଡ଼ାକ। ଆଉ ସାଧାରଣତଃ ଏଇସବୁ ଫ୍ରୁଟ୍ସ ଖାଇବା ଦ୍ୱାରା ଆଉ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇବା ଦ୍ୱାରା ମାନସିକ ସନ୍ତୁଳନ ରହିଥାଏ। ଆଉ ଭିଟାମିନ୍ସ, ତା ସହିତ ଭିଟାମିନ୍ B12 ଜାତୀୟ ଖାଦ୍ୟ, ଯେଉଁଗୁଡ଼ାକ ସି ଫୁଡ଼୍ ହେଲା କିମ୍ବା ଅଣ୍ଡା ହେଲା କିମ୍ବା ମିଟ୍ ହେଲା, ଏଗୁଡ଼ାକରେ ମଧ୍ୟ ମାନସିକ ସନ୍ତୁଳନ ରହିପାରିଥାଏ।
ସାର୍, ଆପଣ ବିଭିନ୍ନ ଭିଟାମିନ୍ ବିଷୟରେ କହିଲେ, ତା ସହିତ ଶରୀରରେ ପାଣିର ଆବଶ୍ୟକତା କେତେ ପରିମାଣ ଦରକାର ତା ବିଷୟରେ କହିଲେ। କିନ୍ତୁ ସାର୍, ସବୁ ସରିବା ପରେ ଯେ ମଣିଷ କେତେ ସମୟ ବିଶ୍ରାମ ନେବା ଦରକାର, ମଣିଷର ବିଶ୍ରାମର ଆବଶ୍ୟକତା କେତେ ରହିଛି, କ'ଣ କହିବେ ଏ ବିଷୟରେ?
ସାଧାରଣତଃ ଛୋଟ ଛୁଆ ଯେତେବେଳେ ଜନ୍ମ ହେଇଥାଏ, ତା'ର ବିଶ୍ରାମର ସମୟ ବହୁତ ବେଶୀ ଥାଏ, ମିନିମମ୍ 10 to 12 hours। କିନ୍ତୁ ଯେତେବେଳେ ଲୋକର ବୟସ ବଢ଼ିଥାଏ, ତାପରେ ଆଡଲ୍ଟ ଲୋକର ସାଧାରଣ ଭାବରେ ତା'ର 6 to 8 hours ଶୋଇବା ନିହାତି ଦରକାର, ବିଶ୍ରାମ ନେବା ଦରକାର। ଏବଂ ବହୁତ ବୟସ୍କ ଲୋକ, ବୃଦ୍ଧ ଲୋକ, 80 ଇୟର୍ସ, 90 ଇୟର୍ସ, ତାଙ୍କର ସାଧାରଣତଃ ଇଏ ଶୋଇବା ସମୟ କମି ଆସିଥାଏ। ସେଥିପାଇଁ ତାଙ୍କୁ 6 hours is enough for them.
Sir, ବେଳେବେଳେ ଆମେ ସୋସାଇଟିରେ ଦେଖିଛୁ କିଛି ଲୋକ ମାନସିକ ପରିଶ୍ରମ କରନ୍ତି, କିଛି ଲୋକ ଶାରୀରିକ ପରିଶ୍ରମ କରୁଛନ୍ତି। ତେଣୁ ସେମାନଙ୍କର ସାର୍ କ'ଣ ପାର୍ଥକ୍ୟତା ରହିଛି ଏଇ ଯେଉଁ ଖାଦ୍ୟ ଖାଇବାରେ?
ଯେଉଁମାନେ ମାନସିକ ପରିଶ୍ରମ କରିଥାନ୍ତି, ତାଙ୍କର ବ୍ରେନ୍ ଅନେକ ସମୟରେ କାର୍ଯ୍ୟକାରୀ କରିବାକୁ ପଡ଼ିଥାଏ। ସେମାନଙ୍କୁ ସାଧାରଣତଃ ସେହି ସମୟରେ ସେଗୁଡ଼ାକ ସେଥିରେ ସ୍ନେହସାର କିମ୍ବା ପୁଷ୍ଟିକର ଖାଦ୍ୟ କମ୍ କାମ ଦେଇଥାଏ। ସେମାନଙ୍କୁ ସାଧାରଣତଃ ଶ୍ୱେତସାରଯୁକ୍ତ ଖାଦ୍ୟ, ଲାଇକ୍ ଡ୍ରିଙ୍କସ୍ ହେଲା କିମ୍ବା ଅନ୍ୟ ଲାଇଟ୍ ଫୁଡ଼୍ ହେଲା, ଫ୍ରିକୁଏଣ୍ଟଲି ଅଳ୍ପ ଖାଇବା ଏବଂ ଡ୍ରିଙ୍କସ୍ ନେବା ଦରକାର, ଫ୍ରୁଟ୍ ଜୁସ୍ ହେରିକା ହେଲା, ହେଲେ ତାଙ୍କର ମାନସିକ ଅବସ୍ଥା ଠିକ୍ ରହିଥାଏ। ଆଉ ଯେଉଁମାନେ ଅତ୍ୟଧିକ ଶାରୀରିକ ପରିଶ୍ରମ କରନ୍ତି, ମାନେ ଲେବରର୍ସ, ଯେଉଁମାନେ ଖରାରେ କଣ୍ଟିନ୍ୟୁଅସଲି ବହୁତ ସମୟ ଧରି କାମ କରିଥାନ୍ତି, ସେମାନଙ୍କୁ ଶ୍ୱେତସାରଯୁକ୍ତ ଖାଦ୍ୟ, ଭାତ କିମ୍ବା ଅନ୍ୟ ଜିନିଷ, ପଖାଳ ଏମିତି ସବୁ ଖାଆନ୍ତି ଲୋକମାନେ, ସେମାନେ ତ ବହୁତ ସହାୟକ ହେଇଥାଏ।
ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ ମୋର। ସେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବି ଶାରୀରିକ ପରିଶ୍ରମ ବେଶୀ କରନ୍ତି ନାହିଁ। ତେଣୁ ସେମାନଙ୍କର କ'ଣ ଖାଦ୍ୟ ପରିମାଣ ରହିବ, କେତେ ପରିମାଣ ଖାଦ୍ୟ ଖାଇବା ଦରକାର ଆଉ କେଉଁ କେଉଁ ଖାଦ୍ୟ ଖାଇବା ଦରକାର, ଏ ବିଷୟରେ କ'ଣ ଜଣାଇବେ?
ସେଇମାନଙ୍କର ଆକ୍ଚୁଆଲି ତାଙ୍କର ଡାଇବେଟିସ୍ ଥାଇପାରେ, କିମ୍ବା ବ୍ଲଡ଼ ପ୍ରେସର ଥାଇପାରେ କିମ୍ବା ତାଙ୍କର ହାର୍ଟ ଡିଜିଜ୍ ଥାଇପାରେ। ତେଣୁ ତାଙ୍କୁ ଅତ୍ୟଧିକ ଭାବରେ ଚର୍ବି ଜାତୀୟ ଖାଦ୍ୟ ଗୁଡ଼ାକ ବର୍ଜନ କରିବା ନିହାତି ଦରକାର। ସେମାନେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଏବଂ କମ୍ ପରିମାଣରେ ଅନେକ ଥର ସ୍ମଲ୍ ଆମାଉଣ୍ଟ, ଅଳ୍ପ ଅଳ୍ପ ପରିମାଣରେ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇବା ତାଙ୍କ ପାଇଁ
ଆବଶ୍ୟକ।
ଆବଶ୍ୟକ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜିର ଆଲୋଚନାରେ ପୋଷଣ ସମ୍ବନ୍ଧରେ ଆପଣ ଅନେକ କିଛି ତଥ୍ୟ ପ୍ରଦାନ କରିଥିଲେ ଆମ ଦର୍ଶକମାନଙ୍କୁ। ଆଶା କରୁଛି ଆମ ଦର୍ଶକମାନେ ଏ ପୋଷଣ ସମ୍ବନ୍ଧରେ ଅନେକ ତଥ୍ୟ ଆପଣ ପାଇଥିବେ। ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। ସୁସ୍ଥ ରୁହନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ନମସ୍କାର।